ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଆମର ଏକ ବଡ଼ ଦିନ, ଯାହାକି ଆମ ଗାଁର ମାନେ ମନ୍ଦିର ଆପଣମାନେ ଦେଖିଥିବେ ଭିଡ଼ିଓରେ କିଛିଟା ମାନେ ଅଧା ହୋଇଥିଲା। ଆଉ ଯେତେବେଳେ ମାନେ ବଡ଼ ମନ୍ଦିରଟାର ମାନେ ଗୋଟାଏ ମନ୍ଦିର, କିନ୍ତୁ ତା'ର ମେନ୍ଟା ଯେଉଁ ଉଠିଲା ମନ୍ଦିରର, ସେଇଟା ହେଉଛି ମାନେ ରତ୍ନମୁଦ ପଡ଼ିସାରିଥିଲା, କିନ୍ତୁ ତା ତଳ ଯେଉଁ ମୁଖଶାଳା ଯେଉଁଟା ହୁଏ, ତ ସେଇଟା ଆଜି ରତ୍ନମୁଦ ପଡ଼ିବ। ତ ସେଥିପାଇଁ କି ସମସ୍ତେ ମୁଣ୍ଡ ଫୁଣ୍ଡ ଧୋଇକି ଆଜି ଗାଁ ସାରା ଲୋକ ଅରୁଆ ଖାଇବେ। ଆଉ ଖରାବେଳକୁ ହେଉଛି ସେଇଠି ଖାଇବା ପିଇବାର ବ୍ୟବସ୍ଥା ଅଛି। ଆଉ ପୂଜା ପୂଜାରୀ ସବୁ କ'ଣ ହେବ ଆପଣମାନଙ୍କୁ ମୁଁ ସେଥିପାଇଁ ସକାଳୁ ସକାଳୁ ଭ୍ଲଗ୍ ପୋଷ୍ଟ କରିଛି, ଯାହାକି ମୁଁ କଲେଜ ବାହାରି ସାରିଛି ଯିବାକୁ ଆଉ କଲେଜ କ୍ଲାସ୍ କରିକି ଆସିବି। କିନ୍ତୁ ମଝିରେ ଭିଡ଼ିଓ ଅଙ୍କିତାକୁ କହିଛି ବନେଇଥିବ, ଆପଣମାନେ ଦେଖିବେ। ତ କ'ଣ ପୂଜା ହେଉଛି, କ'ଣ କେମିତି ହେଉଛି, ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव।
हर हर शिव शंकर नीलकंठ गंगाधर आए शरणम तिहारे। ज्ञान ऐसा विशाल बैठे हो मृगना छाए माथे चंद्र विराजे। तन ना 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 तन ना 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 तन ना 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 तन।
ତ ଏବେ ଠାକୁରଙ୍କର ହେଉଛି ଯେଉଁ ବନ୍ଦାପନା ହେଉଛି। ଆଉ ଏପଟେ ଧାନ ସବୁ ଥୁଆ ହେଇଛି, ଉପରକୁ ମୁଣ୍ଡି ଭିତରେ ପଶିବ ସବୁ ଯେଉଁ ମୁଖଶାଳା ଭିତରେ। ଆଉ ଏଠି ଶାନ୍ତି ମା ହେଉଛି, ବଡ଼ ମା ହେଉଛି ବନ୍ଦାପନା କଲା, ତାପରେ ମା ଠିଆ ହେଇଛି। ଆଉ ସେଠି ଉମା ମା, ଆଉ ଏଠି ପିହୁନା ଏଇଟା। ତ ମା ଆସିଗଲା ଏବେ ବନ୍ଦାପନା କରିବା ପାଇଁ। ତ ଉମା ମା ଆଇଲା ବନ୍ଦାପନା କରିବା ପାଇଁ। ହେ ହେ, ଠାକୁରଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ତ ଏବେ ରେଖା ଦେଇ ଆଇଲା ବନ୍ଦିବା ପାଇଁ, ଦେଖିବା ଚାଲନ୍ତୁ। ତ ଏବେ ହେଉଛି ଆସିଲେ ରଞ୍ଜନା ମା ଆମର ବନ୍ଦିବାକୁ ଆମ ସାହିର। ତ ଜଲ୍ଦି ଜଲ୍ଦି ବନ୍ଦିଆ ସରିଲା ପରେ ଯେଉଁ ମୁଖଶାଳା ହେଇଛି, ଫାଷ୍ଟଟା ତ କମ୍ପ୍ଲିଟ୍ ସରିକି ମୁଁ ଥରେ ହେଇଯାଇଥିଲା। ଆଉ ଓ ହର ହର ମହାଦେବ। ତ ସବୁ ଧାନ ସବୁ ଆଣିକି ଯିଏ ଯାହା ଦବ ସବୁ ମନ୍ଦିର ଭିତରେ ପଶିବ। ଆଉ ତ ସମସ୍ତେ ଆଣିକି ଦେଲା ପରେ ଉଠିବ ମନ୍ଦିର ଉପରୁ, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏପଟେ ଦେଖନ୍ତୁ ବନ୍ଦିଆ ହେଉଛି।
ଏପଟେ ରୋଷେଇବାସ ପାଇଁ ନଡ଼ିଆ କ'ଣ କରାହେଉଛି। ପିହୁନା ହଇ ଇଲେ ଇଲେ। ତ ଏବେ ହେଉଛି ଆସିଲେ ରଞ୍ଜନା ମା ଆମର ବନ୍ଦିବାକୁ ଆମ ସାହିର। ତ ଜଲ୍ଦି ଜଲ୍ଦି ବନ୍ଦିଆ ସରିଲା ପରେ ଯେଉଁ ମୁଖଶାଳା ହେଇଛି, ଫାଷ୍ଟଟା ତ କମ୍ପ୍ଲିଟ୍ ସରିକି ମୁଁ ଥରେ ହେଇଯାଇଥିଲା। ଆଉ ଓ ହର ହର ମହାଦେବ। ତ ସବୁ ଧାନ ସବୁ ଆଣିକି ଯିଏ ଯାହା ଦେବ ସବୁ ମନ୍ଦିର ଭିତରେ ପଶିବ। ଆଉ ତ ସମସ୍ତେ ଆଣିକି ଦେଲା ପରେ ଉଠିବ ମନ୍ଦିର ଉପରୁ, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏପଟେ ଦେଖନ୍ତୁ ବନ୍ଦିଆ ହେଉଛି। ଆଉ ଏପଟେ ରୋଷେଇବାସ ପାଇଁ ନଡ଼ିଆ କ'ଣ କରାହେଉଛି। ପିହୁନା ହଇ ଇଲେ ଇଲେ। Okay, done.
ଠିଆ ହେଇଥା, ସାତଟା ଦେଖିବୁ ଠିଆ ହେଇଛି, ଇତେ ଠିଆ ହେଇଛି, ସେତେ ଠିଆ ହେଲୁ। କ'ଣଟା ବଡ଼ କାମ କରିଦେବା ହେଇଠି? ତୁ କହ, ମୁଁ କାଇଁ କ'ଣ କହିବି?
ଏମିତି।
ଏଇ ଯୋଉ ତ କହୁଛି କର୍ତ୍ତା କିଏ, ଆଗ ଧରିକି ପଇସା ଆସ।
ଛାଡ଼ିବ ଏଇଟା।
ତାପରେ ଚଢ଼ିବ।
ତ ସାଙ୍ଗମାନେ, ସବୁ ପୂଜା ସରିଲା ପରେ ଏବେ ଆସିକି ସମୟ ହେଲାଣି 2ଟା ବେଳ। ତ ଏବେ ସବୁ ରେଡ଼ି ହେଇଛି ଭାତ, ଡାଲମା, କ୍ଷୀରି, ଖଟା। ତ ସମସ୍ତେ ପ୍ରସାଦ ସେବନ କରିସାରିଲା ପରେ ଆମେ ହେଉଛି ଘରକୁ ଯିବୁ। ତ ଏଇ ମନ୍ଦିର ପାଖରେ ହିଁ ଖାଇବା ହେବ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ। ସବୁ ପୂଜାପୂଜି ତ ସରିଯାଇଛି। ତ ଏବେ ଆସିକି ସନ୍ଧ୍ୟାବେଳ ପାଖାପାଖି ହେଲାଣି। ଆଉ ଆଜି ହେଉଛି ଯାହାକି ରେଖା ଦେଇ ଆସିକି ଥିଲା, ମିନିମମ୍ଟା 1 ମନ୍ଥ ହେବ ଥିଲା। ଆଉ ତା ଦେହ ଭଲ ନଥିଲା, ତ ଦେହ ଏବେ ଟିକେ ଠିକ୍ ହେଇଯାଇଛି। ତ ସେଥିଲାଗି ସିଏ ଆଜି ତା ଶାଶୁଘରକୁ ପଳେଇବ। ଆଉ ସବୁବେଳେ ତ ଆମ ପାଖରେ ରହିବନି। ଆଉ ଯେହେତୁ ଏତେ ଦିନ ହେଲେ ରହିଯାଇଥିଲା, ଟିକେ ଭଲ ଲାଗିବନି। ଆଜି ପଳେଇଲା ପରେ ବହୁତ ମନ ଦୁଃଖ ହେବ। ଯାହାକି ମୋତେ ଟିକେ ଯିଏ ଆସିକି ରହିଯାଇଥିବେ, ଯଦି ଗଲେ ସେ ଯିଏ ବି ହଉ, ଏଭ୍ରିବଡ଼ି, କିନ୍ତୁ ମୋତେ ଭଲ ଲାଗେନି ସେମିତି, ଟିକେ ଦୁଃଖ ଲାଗେ, ବହୁତ କାନ୍ଦ କାନ୍ଦ ଲାଗେ। ତ ଯାହାହେଲେ ବି ତାକୁ ଯିବାକୁ ପଡ଼ିବ। ତ 1 ମନ୍ଥ ହେଇଗଲା, ତ ଆଉ ଡେରି ଯାଇଥାନ୍ତା, କିନ୍ତୁ ଆ ପରେ କ'ଣ ସବୁ ଅବାର ଅଛି, ଯାହାକି ଯାଇ ହେବନି। ତ ଆଜି ସେ ପଳେଇବ। ଆଉ ତ ସାଙ୍ଗମାନେ, ଆଉ ଆପଣ ତ ଭିଡ଼ିଓରେ ଦେଖିଥିବେ ତାକୁ ରେଖା ଦେଇକି ବନ୍ଦେଇଲେ ଫନ୍ଦେଇଲା ବେଳେ। ତ ଆଜି ଆଉ ଭିଡ଼ିଓରେ ତାକୁ ଆଣିପାରିଲିନି ଲାଷ୍ଟ ଟାଇମ୍ ବେଳକୁ। ତ ଆଉ କେବେ ସେ ଆସିବ, ଆଉ କ'ଣ ଜମା ଆସିବନି କି? ଆସିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ଟାଇମ୍ ପାଇଁ ମୁଁ ଏଇଠି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।